ରାଜ୍ୟସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଯାଇ କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ଭେଟି ଦେବେ। 2085 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ କଳାହାଣ୍ଡିରେ। ଏହାପରେ କନକପୁର, ଭୁବନେଶ୍ୱର ଫେରିଯିବେ ବୋଲି ସୂଚନା ମିଳିଛି। କୋଭିଡ ତାଲାବନ୍ଦ ପରଠାରୁ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜିଲ୍ଲା ଗସ୍ତ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସଭାସ୍ଥଳରେ 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ପାଇଁ 28 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଧାସଳଖ ପ୍ରସାରଣ ସବୁ ପଞ୍ଚାୟତରେ ଟିଭି ସ୍କ୍ରିନ୍ ଜରିଆରେ ଦେଖିବାର ବ୍ୟବସ୍ଥା କରାଯାଇଛି। 756 କୋଟି ବ୍ୟୟ ଅଟକଳରେ ଉଦ୍ଘାଟନ ହେବା ପାଇଁ ଥିବା ମେଗା ଲିଫ୍ଟ ପ୍ରକଳ୍ପ ସୁନାମାଲଠାରେ ଆରମ୍ଭ ହୋଇଥିବା କେନାଲରେ 2000 ଚାଷୀ ଓ ମହିଳା ପ୍ରଥମ କେନାଲ ପାଣିରେ ଫୁଲ ପକାଇବାର ବ୍ୟବସ୍ଥା ହୋଇଛି। ଏହି ମେଗାଲିଫ୍ଟ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 8ଟି ପମ୍ପ ମାଧ୍ୟମରେ 4 କିଲୋମିଟର 700 ମିଟର ଗଲା ପରେ ସୁନାମାଲଠାରୁ କେନାଲ ଆରମ୍ଭ ହେବ। ଏହି କେନାଲ 43.26 କିଲୋମିଟର ଲମ୍ବ ରହିଛି। ଏହାଦ୍ୱାରା 25,275 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ। ଜୟପାଟଣା ବ୍ଲକରେ ସେହିଭଳି 12ଟି ପଞ୍ଚାୟତ, କୋକସରା ବ୍ଲକର 15ଟି ପଞ୍ଚାୟତ ଓ ଧର୍ମଗଡ଼ ବ୍ଲକର 11ଟି ପଞ୍ଚାୟତ ସମେତ 38ଟି ପଞ୍ଚାୟତରେ ଜଳସେଚନ ହେବ। ଆଜି ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ବହୁ ମନ୍ତ୍ରୀ ଓ ବିଧାୟକ ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଥିଲେ। 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମସ୍ତଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସାଂସ୍କୃତିକ ଦଳ ମଧ୍ୟ ପହଞ୍ଚିଛନ୍ତି। 2500 କୋଭିଡ ନେଗେଟିଭ ଥିବା ଲୋକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଅନୁମତି ମିଳିଛି। ଅନ୍ୟପଟେ ଆଜି ଉଦ୍ଘାଟିତ ହୋଇ ଶୁଭ ପଡ଼ିବାକୁ ଥିବା ପ୍ରକଳ୍ପଗୁଡ଼ିକ ବିଷୟରେ ଯଦି ଆମେ ଦେଖିବା, ସେଥିମଧ୍ୟରୁ ପ୍ରମୁଖ ପ୍ରକଳ୍ପଗୁଡ଼ିକ ହେଉଛି 986 କୋଟି 31 ଲକ୍ଷର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ ହେବ। ଏହାଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। ସେହିଭଳି କଳାହାଣ୍ଡିରେ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ 52 କୋଟି ଟଙ୍କାର ଏକ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାଦ୍ୱାରା ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର 5 ଲକ୍ଷରୁ ଅଧିକ ଲୋକେ ଉନ୍ନତ ବିଜୁଳି ସେବା ପାଇବେ। ସେଭଳି 14 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କେସିଙ୍ଗାରେ 26 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ଗୋଲାମୁଣ୍ଡା ବ୍ଲକର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 177.835 କୋଟି ବ୍ୟୟରେ ଏକ ମେଗା ପାନୀୟ ଜଳ ଯୋଗାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଭଳି କ୍ରୀଡ଼ା ଭିତ୍ତିଭୂମିରେ ଅନେକ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।